ମୃତ ଶବକୁ ପୋତିବାକୁ ବିରୋଧ କରି ଗ୍ରାମବାସୀଙ୍କ ଦ୍ୱାରା ଜୟପୁର ଓ ରାଇଘର ମୁଖ୍ୟ ରାସ୍ତା ଅବରୋଧ। ମୃତ ଶବ ପୋତାକୁ ବିରୋଧ କରି ଗ୍ରାମବାସୀଙ୍କ ଦ୍ୱାରା ଜୟପୁର ଓ ରାଇଘର ମୁଖ୍ୟ ରାସ୍ତା ଅବରୋଧ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ, ଯେଉଁଠି ଆଜି ଏକ ଶବ ସତ୍କାରକୁ ନେଇ ଦିନ ତମାମ ବିବାଦ ଲାଗି ରହିଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ, ଉମରକୋଟ ପୌର ପରିଷଦର ୱାର୍ଡ଼ ନମ୍ବର 8 ଅନ୍ତର୍ଗତ ଡଙ୍ଗରୀ ସାହିର ସୁଭାଷ ବାଗଙ୍କ ଝିଅ ପୁଷ୍ପାଞ୍ଜଳି ବାଘ ମୃତଦେହକୁ ଆଜି ସକାଳେ ପୋତିବାକୁ ସାହି ନିକଟସ୍ଥ ମଶାଣିକୁ ନେବା ପାଇଁ ପ୍ରସ୍ତୁତି ଚାଲିଥିଲା। କିନ୍ତୁ ମୃତକଙ୍କ ପରିବାର ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିବାରୁ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିବା ସହ ସେମାନଙ୍କ ନିଜସ୍ୱ ମଶାଣିରେ ପୋତିବାକୁ କହିଥିଲେ। କିନ୍ତୁ ମୃତକଙ୍କ ପରିବାର ଲୋକ ଏବଂ ସାହି ବାସିନ୍ଦା ଜିଦ୍ କରି ଅପରାହ୍ନରେ ମୃତଦେହକୁ ତହସିଲ କାର୍ଯ୍ୟାଳୟ ନିକଟ ମୁଖ୍ୟ ରାସ୍ତା ଉପରେ ରଖି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସେପଟେ ଅତିରିକ୍ତ ତହସିଲଦାର ଉମେଶ ଚନ୍ଦ୍ର ପୂଜାରୀ ଏବଂ ତହସିଲଦାର ଜଗତଜୀବନ ଚୌଧୁରୀ, ଥାନା ଅଧିକାରୀ ଦୀପକ କୁମାର ଜେନା ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ସ୍ଥାନୀୟ ପୋଲିସ ଫୋର୍ସର ସହଯୋଗରେ ଏକ ଜେସିବି ମେସିନ୍ ସାହାଯ୍ୟରେ ଏକଟାଗୁଡ଼ା ଗ୍ରାମ ନିକଟ ମୁଖ୍ୟ ରାସ୍ତା କଡ଼ରେ ଉକ୍ତ ମୃତଦେହକୁ ସନ୍ଧ୍ୟା ସମୟରେ ପୋତି ଚାଲି ଆସିଥିଲେ। କିନ୍ତୁ ସକାଳେ ଏହି ଖବର ଏକଟାଗୁଡ଼ା ଗ୍ରାମବାସୀ ପାଇବା ପରେ ଉତ୍ତ୍ୟକ୍ତ ହୋଇ ଡିଏନ୍କେ ନିକଟରେ ଜୟପୁର ଓ ଉମରକୋଟ ମୁଖ୍ୟ ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଥିଲେ। ରାସ୍ତା ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିବା ବେଳେ ଘଟଣାସ୍ଥଳରେ ଉମରକୋଟ ପୋଲିସ ପହଞ୍ଚିଥିଲେ ମଧ୍ୟ ସେଠାରୁ ମୃତଦେହ ନ ଉଠାଇବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିବ ବୋଲି ବିକ୍ଷୋଭକାରୀ ଚେତାବନୀ ଦେଇଥିଲେ। ଉମରକୋଟ ପୋଲିସ ମାଇକ୍ ଯୋଗେ ସୂଚନା ଦେଇଥିଲେ ରାସ୍ତା ଛାଡ଼ିବା ପାଇଁ, କିନ୍ତୁ ଶୁଣିବାକୁ ଅସମର୍ଥ ଗ୍ରାମବାସୀ। ପରେ 144 ଜାରି କଲା ପରେ ଉମରକୋଟ ପୋଲିସ ଲୋକଙ୍କ ଉପରେ ଲାଠିଚାଳନା ମଧ୍ୟ କରିଥିଲେ ଏବଂ ଲାଠିଚାଳନା ପରେ ଲୋକେ ସେଠୁ ହଟି ଯାଇଥିଲେ।
ନା କ'ଣ?
ପ୍ରତିମା ବେହେରା।
ନା, କ'ଣ ହେଇଛି? କ'ଣ ପାଇଁ ରାସ୍ତା ଅବରୋଧ କରୁଛନ୍ତି? କେଉଁଠି ବସୁଛନ୍ତି?
ଆମେ ଡିଏନ୍କେରେ ଅଛୁ ଛକରେ। ଆମର ମଶାଣିରେ ସେଇଟା ପୋତା ହେଇନି। ଗୋଟେ ମୁର୍ଦାର ତାଙ୍କର ସିଆଡ଼େ ଛାଡ଼ି ଦେଇକିରି, ତାଙ୍କ ଜାଗାରେ ଛାଡ଼ିକି ଆମ ଜାଗାକୁ ପଳେଇ ଆସିଛନ୍ତି। ଆଣିକିରି ଆମର ରୋଡ଼ କଡ଼ରେ ପୋତି ଦେଇଛନ୍ତି। ଆମ ପିଲା ଛୁଆ ସେଠି ଚଳୁଛନ୍ତି, ଘର କରିଛନ୍ତି। ଆମେ ଯିବା ଆସିବା ବାଟ ସେଇଟା, ଆମେ କେମିତି ଯିବୁ ରୋଡ଼ ଉପରେ? କେମିତି ଯିବୁ? ରୋଡ଼ ଉପରେ ଥୋଇ ଦେଇକି ତହସିଲଦାର ଆଉ ଅଫିସର, ପୁଲିସ ମାନେ ସବୁ ଆସିକିରି ସଞ୍ଜ ବୁଡ଼େ ପୋତି ଦେଇକି ଚାଲି ଯାଇଛନ୍ତି। ସେଇଟା ପାଇଁକି ଆମେ ଏଇଠି ଇଏ କରୁଛୁ, ରୋଡ଼ ଜାମ୍ କରୁଛୁ। ଯଦି ତାକୁ ଉଠେଇ ନ ନେବେ, ତାହେଲେ ଆମେ ଏମିତି ବସିବୁ।
ତାଙ୍କର ମଶାଣି ନାହିଁ କି?
ତାଙ୍କର ମଶାଣି ସିଆଡ଼େ ଅଛି। ସେ କାହିଁକି ଆମ ମଶାଣିକି ଆଇଛନ୍ତି? ଡିଏନ୍କେ ମଶାଣି କୋଉଠି, ତାଙ୍କ ମଶାଣି କୋଉଠି? ଆମର ଏଠିକି ଆଇଛନ୍ତି, ତ୍ରିନାଥ କଲୋନୀରେ ପୋତି ଦେଇକି ଯାଇଛନ୍ତି।
ତହସିଲଦାର କହିଛନ୍ତି ତାଙ୍କୁ?
ତହସିଲଦାର କହିଛନ୍ତି ବୋଲେ ତହସିଲଦାର ଆସିଥିଲା, ତହସିଲଦାର ସେଠି ଥିଲା। ସବୁ ତାଙ୍କ ମୁଖ୍ୟ କରିକିରି ଆଇଛନ୍ତି। ମହାପ୍ରଭୁ ଆଡ଼େ ପକଉଛନ୍ତି, ଗଣେଶ ମହାପ୍ରଭୁ ପକଉଛନ୍ତି, ସିଆଡ଼େ କେହି ଧ୍ୟାନ ଦେଇନାହାନ୍ତି। ସେତେବେଳେ ଦେଖିଲା ବେଳକୁ ଏବେ ପୋତା ହେଇଛି ପୋତି। ସେଇଟା ପାଇଁ ଆମେ ଅନୁରୋଧ କରୁଛୁ, ତାଙ୍କୁ ଅନୁରୋଧ କରୁଛୁ, ସେ ମୁର୍ଦାର ତାଙ୍କର ଏଇଠୁ ଉଠେଇକିରି ତାଙ୍କ ଜାଗାକୁ ନେଇଯାଆନ୍ତୁ। ହେଲା, ତାଙ୍କୁ ହାତ ଧରିକି ଅନୁରୋଧ କରୁଛୁ, ଯେତେ ଶୀଘ୍ର ପାଉଛନ୍ତି ସେତେ ଶୀଘ୍ର ନିଅନ୍ତୁ, ନହେଲେ ଆମେ ଏଇଠି ରହିଲୁ, ବସିଲୁ ଏଇଠି ରାତି ସାରା।
ଶବ ପୋତିବାକୁ ନେଇକିନା ଯେଉଁ ବିବାଦ କ୍ରିଏଟ୍ ହେଇଛି ଆଜି, ମୁଁ ଭାବୁଛି ତାକୁ ଯଦି ପ୍ରଶାସନ ଠିକ୍ ଭାବରେ ଯଦି ସେ ଶବ ପୋତିବା କାମ ଯଦି କରିଥାନ୍ତେ, ତେବେ ବୋଧେ ଏ ବିବାଦ ବାହାରି। ଆଜି ଯେଉଁ ଜାଗାରେ ଆଜି ଯେଉଁ ରାସ୍ତାରେ ବସିଛନ୍ତି, ଆଜି 13 ନମ୍ବର ୱାର୍ଡ଼ର ବାସୀ, ଯେଉଁ କାଉନସିଲରକୁ ଆରମ୍ଭ କରି ସେଠିକାର ସମସ୍ତ ଜନସାଧାରଣ ଯେଉଁ ବସିଛନ୍ତି, କାରଣ ହେଲା ସେଟାକୁ ରାସ୍ତା ଉପରେ ପ୍ରଶାସନ ଉପସ୍ଥିତିରେ ରାସ୍ତା ଉପରେ, ରାସ୍ତାର ଏଡ଼୍ଜରେ ଯେଉଁଠିକି ପାଣି ପାଇପ୍ ବି ଯାଇଛି, ସେ ଜାଗାରେ ଠିକ୍ ହେଇନି। ତାଙ୍କର ଗୋଟେ ପ୍ରକାର ଯଦି ଦେଖାଯିବ, ଡିମାଣ୍ଡ ବି ଯେହେତୁ ପାଣି ପାଇପ୍ ଯାଇଛି ଆଉ ତଳକୁ ଜାଗା ବି ଅଛି, ସେ ତଳେ ଯଦି ପୋତିଲେ ତାଙ୍କର କୌଣସି ପ୍ରକାର ଆପତ୍ତି ନାହିଁ। ତେଣୁ ସେଥିପାଇଁ ସେମାନେ ରାସ୍ତାରେ ବସିଛନ୍ତି। ଆକୁ ନେଇ ଆମେ ଉଭୟ ପକ୍ଷକୁ ନେଇ କେମିତି ତା'ର ସମାଧାନର ରାସ୍ତା ବାହାରିବ, ତାକୁ ପ୍ରଶାସନ ସହିତ ଆମେ ସମସ୍ତେ ବସିଥିଲୁ। ଲୋକାଲ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ତା ସହିତ କାଉନସିଲର, ମୁଁ ବି ସେଠି ଥିଲି। ଆମେ ପ୍ରୟାସ କଲୁ ଯେମିତିକି ଯେହେତୁ ପାଣି ପାଇପ୍ ବି ଯାଇଛି, ସେମାନେ ବି ଯେଉଁ ତାକୁ ସବୁକୁ ସେଠି ଉଠାଇବା ପାଇଁ ଇଏ କହୁଛନ୍ତି, ତ ସାଇଡ଼୍ରେ ଯେଉଁଠି ଜାଗା ଅଛି ସେ ଜାଗାରେ କରାଯାଉ। କିନ୍ତୁ ସେମାନେ ବି ମାନିବାକୁ ନାରାଜ। ସେମାନେ ବି ବର୍ତ୍ତମାନ ମାନୁନାହାନ୍ତି। ସେମାନେ ସବୁ ଉଠେଇବେ ନାହିଁ, ତାଙ୍କୁ ବି ନୂଆ ଶ୍ମଶାନ ଦରକାର ଅଛି। ତ ଶ୍ମଶାନର କଥା ବି ଉଠିଲା ଯେ 10-15 ଦିନ ସମୟ ଦେଲା ପରେ ସେମାନେ ଆଉ ଗୋଟିଏ ବି ତାଙ୍କ ପାଇଁ, ଯେମିତିକି ଯେଉଁ ଖ୍ରୀଷ୍ଟିଆନ କମ୍ୟୁନିଟି ଅଛନ୍ତି, ତାଙ୍କ ପାଇଁ ଆଉ ଗୋଟେ ଶ୍ମଶାନର ବ୍ୟବସ୍ଥା ହେବ, ସେ କଥା ବି ଉଠିଲା। କିନ୍ତୁ ସେମାନେ ତତ୍କ୍ଷଣାତ୍ ତାଙ୍କୁ ଦରକାର, ଆଜି ହିଁ ଦରକାର। ଏ କଥା କହିଲେ ଏ ଜିନିଷ ସମ୍ଭବ ହେଇପାରୁନାହିଁ, ଯେହେତୁ ସେଠି ବି ବିବାଦ କ୍ରିଏଟ୍ ହେଇଛି।
ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।